ଶୁଭ ସକାଳ ପିଲାମାନେ ଏବଂ ଶୁଭ ସକାଳ ମୋର ଅଭିଭାବକମାନଙ୍କୁ ଏବଂ ମୋର ସ୍ନେହଭରା ନମସ୍କାର। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ସମାସ, ଯେଉଁ ସଂସ୍କୃତ ବ୍ୟାକରଣ ପାଠରୁ ଆଜି ଆମେ କର୍ମଧାରୟ ସମାସ ପଢ଼ିବା। କର୍ମଧାରୟ ସମାସ ଅଲରେଡ଼ି ଆମେ ପଢ଼ି ସାରିଛନ୍ତି, ବଟ୍ ଆମେ ପାର୍ଟ ୱାନ୍ରେ ହିଁ କିଛି ବିଶେଷ ନେଇ ହିଁ ଆମେ ପାଠ ପଢ଼ୁଛନ୍ତି। ଠିକ୍ ଅଛି, ଆମେ ମଧ୍ୟପଦୀ ଲୋପୀ ସମାସ ଯିବା ପୂର୍ବରୁ ଆମେ ପୂର୍ବରୁ କିଛି ଯାହା ଆମେ ପଢ଼ିଥିଲେ ତାର କିଛି ଟିପ୍ସ ନେଇଯିବା, ଟିକେ ପୁଣି ଥରେ ଆମେ ପାଠ ପଢ଼ି ନେବା। ଠିକ୍ ଅଛି, ତ ପୂର୍ବରୁ ଆମେ ପଢ଼ିଥିଲେ ବିଶେଷ୍ୟ ଓ ବିଶେଷ୍ୟର କର୍ମଧାରୟ ସମାସ। ତ ମୁଁ ଯେମିତି ଆମର ଅଛି ଏଠି ପାଚକ ପୂଜକ, ଯେମିତି ମୁଁ କହିଲି ପାଚକ ହେଉଛନ୍ତି, ପାଚକ ମାନେ ରୋଷେଇ କରିବା, ପୂଜକ ମାନେ ପୂଜା କରିବା, କିନ୍ତୁ ଜଣକୁ ହିଁ ବୁଝାଉଥିବ। ପାଚକ ଗୋଟିଏ ବିଶେଷ୍ୟ, ପୂଜକ ମଧ୍ୟ ଗୋଟେ ବିଶେଷ୍ୟ। ତ ସେଇଠି କ'ଣ ଦେଇଛି, ଯେଉଁଗୁଡ଼ା ବିଶେଷ୍ୟ ପ୍ଲସ୍ ବିଶେଷ୍ୟ ଥିବ ସେଇଟା କର୍ମଧାରୟ ସମାସ ବୋଲି କହିପାରିବା। ଠିକ୍ ଅଛି, ଏଠି କ'ଣ ଦେଲା, ପାଚକ ପୂଜକ ଗୋବିନ୍ଦ ମନ୍ଦିରେ ସେତେ। ତ କ'ଣ ନା ଗୋବିନ୍ଦ ଏଠି କ'ଣ କରୁଛି, ମନ୍ଦିରରେ ରୋଷେଇ ଭଳି ରୋଷେଇ ସହିତ ଏବଂ ପୂଜା ମଧ୍ୟ କରେ। ତ ଏଠି ପାଚକ ଆଉ ପୂଜକ ଜଣକୁ ହିଁ ବୁଝେଇଲା, କାହାକୁ ବୁଝେଇଲା, ଗୋବିନ୍ଦକୁ ହିଁ ବୁଝେଇଲା। ଠିକ୍ ଅଛି, ତ ଏଇଭଳି ଭାବରେ ଆମେ ବିଶେଷ୍ୟ ଓ ବିଶେଷ୍ୟର କର୍ମଧାରୟ ସମାସ, ମାନେ ବିଶେଷ୍ୟ ପ୍ଲସ୍ ବିଶେଷ୍ୟ କର୍ମଧାରୟ ସମାସ ଏତି ଆମେ ପଢ଼ିଲେ। ଦେନ୍ ଆମର କ'ଣ ଥିଲା, ରାଜଶ୍ରୀ ଜନକ ଜ୍ଞାନୀ ଆସନ୍ତି। ତ ରାଜଶ୍ରୀ ମାନେ କ'ଣ, ରାଜଯୁକ୍ତ ଋଷି, ରାଜଶ୍ରୀ ଆମେ ସନ୍ଧି ମଧ୍ୟ କରୁଛନ୍ତି କିମ୍ବା ଆମେ ବ୍ୟାକରଣ ମଧ୍ୟ ରାଜ ପ୍ଲସ୍ ଋଷି ରାଜଶ୍ରୀ ନା ନାଇଁ। ତ ରାଜ ପ୍ଲସ୍ ଋଷି ଜଣକୁ ବୁଝେଇଲା କିଏ ନା ଜନକଙ୍କୁ ବୁଝେଇଲା। ତ ଏଠି ଆମର କ'ଣ ହେଲା ନା ଜଣେ ବ୍ୟକ୍ତିକୁ ହିଁ ସେଇ ରାଜା ଏବଂ ସେ ଋଷି, ତ ତା ମାନେ ରାଜା ଗୋଟିଏ ବିଶେଷ୍ୟ ପଦ ଏବଂ ଋଷି ଗୋଟିଏ ମଧ୍ୟ ବିଶେଷ୍ୟ ପଦ, ଯାହାଫଳରେ ଏଠି ଆମର କ'ଣ ହେଲା, ବିଶେଷ୍ୟ ଓ ବିଶେଷ୍ୟର କର୍ମଧାରୟ ସମାସ ହେଲା। ସେମିତି ଆମେ ସେକେଣ୍ଡ କ'ଣ ପଢ଼ିଥିଲେ ନା ବିଶେଷ୍ୟ ଓ ବିଶେଷଣର କର୍ମଧାରୟ ସମାସ। ଦେଖ, ବିଶେଷ୍ୟ ଓ ବିଶେଷଣର କର୍ମଧାରୟ ସମାସ, ବିଶେଷଣ ଓ ବିଶେଷଣ କର୍ମଧାରୟ ସମାସ ବୋଲେ କ'ଣ? ଦେଖ, ଆମେ ବିଶେଷ ଜାଣିଲେ ବି ଗୋଟେ କୋଉଟା ଆମର ନାମକୁ ନା ନାଇଁ, ଜାତିକୁ, ବ୍ୟକ୍ତିକୁ, ଗୁଣକୁ। ଗୁଣଟା ଆମର କ'ଣ, ଗୁଣଟା ଆମେ କ'ଣ କହିବା, ଗୁଣଟା ଆମେ ଯିବା ବିଶେଷଣକୁ। କେମିତି ନା ଯିଏ ବିଶେଷକୁ ବିଶେଷିତ କରେ ତାକୁ ଆମେ କହିବା ବିଶେଷଣ, ଏତିକି ମନେ ରଖିଥାଅ। ତ ବିଶେଷଣ ମାନେ ଦେଖ, ଯେମିତି ହେଲା ହୃଷ୍ଟପୃଷ୍ଟ ଅଶ୍ୱ ଧାବତି, ହୃଷ୍ଟପୃଷ୍ଟ ହେଲେ କ'ଣ ହେଲ୍ଦି ରହିବା। ତ ଅଶ୍ୱ ଏଇଠି କ'ଣ ରହିଲା ନା ଅଶ୍ୱ ଏଇଠି ଗୋଟେ ରହିଲା ବିଶେଷ୍ୟ ପଦ, କିନ୍ତୁ ତାକୁ ବିଶେଷିତ କରୁଛି କିଏ, ହୃଷ୍ଟପୃଷ୍ଟ। ତ ହୃଷ୍ଟ ମଧ୍ୟ ଗୋଟେ ବିଶେଷଣ ପଦ ଏବଂ ପୃଷ୍ଠ ମଧ୍ୟ ଗୋଟେ ବିଶେଷଣ ପଦ। ତ ଏଠି କ'ଣ ହେଲା ନା ହୃଷ୍ଟପୃଷ୍ଟ ଯେଉଁ ନାମଟା ଆସିଲା, ହୃଷ୍ଟ ପ୍ଲସ୍ ହୃଷ୍ଟ, ତ ଏଠି କ'ଣ ହେଲା ନା ହୃଷ୍ଟପୃଷ୍ଟ, ହୃଷ୍ଟପୃଷ୍ଟ ହେଲା ଗୋଟିଏ ବିଶେଷଣର କର୍ମଧାରୟ ସମାସ। ଠିକ୍ ଅଛି, ଦେନ୍ କ'ଣ ହେଲା ଜୀର୍ଣ୍ଣ ଶୀର୍ଣ୍ଣ, ବୃଦ୍ଧ ଲୋକଟା କ'ଣ ଜୀର୍ଣ୍ଣ ଶୀର୍ଣ୍ଣ ଅଛି, ହେଲେ ଜୀର୍ଣ୍ଣ ଆଉ ଶୀର୍ଣ୍ଣ ମଧ୍ୟ ଏଇଟା ମଧ୍ୟ ଦୁଇଟା କ'ଣ ବିଶେଷଣ ପଦ। ତ ସେଥିପାଇଁ ବିଶେଷଣ ପ୍ଲସ୍ ବିଶେଷଣ ହେଇଠି ହେଲା ଆମର କ'ଣ କର୍ମଧାରୟ ସମାସ। ତମକୁ ଏଠି ଦେଇଥିବ କି ଜୀର୍ଣ୍ଣାଶୀର୍ଣ୍ଣ ବୃଦ୍ଧ କମ୍ପତେ, ଆଠୁ ତମେ ଏଇ କି ପ୍ରକାର ସମାସ, ତମେ ଏଠି କ'ଣ ଲେଖିବ ନା ଜୀର୍ଣ୍ଣା, ତମେ ଏଠି ଭାବିବାର ଅଛି କି ବୃଦ୍ଧ ହେଉଛି ଗୋଟିଏ ବୁଢ଼ା ଲୋକ, ଯାହାକି ସେ କାହାକୁ ବିଶେଷିତ କଲା ନା ଜୀର୍ଣ୍ଣାଶୀର୍ଣ୍ଣ, ସେ ଗୋଟେ କ'ଣ ଜୀର୍ଣ୍ଣ, ଯାହାପରେ ସେଇ କ'ଣ ଥରୁଛି କାରଣ ତ କେମିତି ନା ଜୀର୍ଣ୍ଣଶୀର୍ଣ୍ଣ ଯୋଗୁଁ ସେ କ'ଣ ଥରୁଛି। ତ ଏଠି ଯେଉଁ ଜୀର୍ଣ୍ଣଶୀର୍ଣ୍ଣ ଆସିଲା ଏଇଟା ହେଉଛି ଗୋଟିଏ କର୍ମଧାରୟ ସମାସ। ଠିକ୍ ଅଛି, କେଉଁ କର୍ମଧାରୟ ସମାସ ନା ବିଶେଷଣ ଓ ବିଶେଷଣର କର୍ମଧାରୟ ସମାସ। ଠିକ୍ ଅଛି, ଏତିକି ରହିଲା। ପୁଣି ଗକୁ ଯିବା ଆମେ। ଏଠି ଗରେ କ'ଣ ଥିଲା ନା ବିଶେଷ୍ୟ ଓ ବିଶେଷଣର କର୍ମଧାରୟ ସମାସ, ବିଶେଷ୍ୟ ଥିବ ୱିଥ୍ ବିଶେଷଣ ମଧ୍ୟ ଥିବ। କେମିତି ଦେଖ, ଶରଦୀ ନୀଳ ଆକାଶ ଶୋଭତେ, ନୀଳ ଆକାଶ, ଆକାଶ ହେଲା ଗୋଟେ କ'ଣ ବିଶେଷ୍ୟ ପଦ, କିନ୍ତୁ ତାକୁ ବିଶେଷିତ କରେଇଲା କିଏ, ନୀଳ। ତ ଏଠି ନୀଳ ଗୋଟେ କ'ଣ ହେଲା ରଙ୍ଗ, ଆକାଶ ହେଲା ଗୋଟେ କ'ଣ ଆମର ଆକାଶ ଗୋଟେ ବିଶେଷ୍ୟ ପଦ ନା ନାଇଁ। ତ ଏଠି କ'ଣ ହେଲା ନା ନୀଳହ ଆକାଶ, ନୀଳହ ଆକାଶ, ତ ନୀଳ ଆକାଶ ମାନେ ଏଠି ଆମର ହେଲା ବିଶେଷ୍ୟ, ତା ସହିତ ବିଶେଷଣର ମଧ୍ୟ କାମ। ଠିକ୍ ଅଛି, ସେମିତି ଆଉ ଗୋଟେ କ'ଣ ଥିଲା ଦୁର୍ବଳ ଧେନୁ, ଦୁର୍ବଳ ଧେନୁ। ତ ଦୁର୍ବଳ ଧେନୁକୁ ଆମେ କ'ଣ ମନେକର ସେ ପଚାରିଲା ତୁମକୁ ଦୁର୍ବଳା ଧେନୁ, ଆକୁ ତୁମେ କ'ଣ କର, ସମସ୍ତ ବାକ୍ୟରେ ପ୍ରକାଶ କର। ତୁମେ ଏଠି କେମିତି ଲେଖିବ ନା ଦୁର୍ବଳ ଧେନୁ ମାନେ ଗୋଟେ ଗାଈ। ଧେନୁକୁ ଆମେ ସଂସ୍କୃତରେ, ସରି, ଓଡ଼ିଆରେ କ'ଣ କହିବା? ଗାଈ କହିବା। ତ ଗାଈ ଗୋଟିଏ କ'ଣ? ସ୍ତ୍ରୀଲିଙ୍ଗ ପଦ। ତ ଦୁର୍ବଳକୁ ତମେ ସ୍ତ୍ରୀଲିଙ୍ଗ ପ୍ରକାଶ, ସ୍ତ୍ରୀଲିଙ୍ଗ ଯେହେତୁ ଧେନୁ ଗୋଟିଏ ସ୍ତ୍ରୀଲିଙ୍ଗ ଶବ୍ଦ, ସେଥିପାଇଁ ଆମେ ଦୁର୍ବଳ ମଧ୍ୟ ସ୍ତ୍ରୀଲିଙ୍ଗ ଶବ୍ଦରେ ହିଁ ପ୍ରକାଶ କରିବା। ଠିକ୍ ଅଛି। ତ କ'ଣ ହେଲା? ଦୁର୍ବଳା ଧେନୁ। ତ ଏଠି କ'ଣ ହେଲା? ଆମର ବିଶେଷ୍ୟ ଏବଂ ବିଶେଷଣ। ଧେନୁ ଗୋଟିଏ ବିଶେଷ୍ୟ ବା ଦୁର୍ବଳା ଗୋଟିଏ ବିଶେଷଣ। ଏଠି ଆମର ହେଲା କ'ଣ? ଦୁର୍ବଳା ଧେନୁ ହେଉଛି, ସେଠି ଲେଖିଥିବ ଦୁର୍ବଳା ଧେନୁ ମାର୍ଗେ ଗଚ୍ଛତି। ଆକୁ ତୁମେ ସମାସରେ ପ୍ରକାଶ କର। ଠିକ୍ ଅଛି। ସମସ୍ତ କଥା କଲ, ମୁଁ ଏଠି କ'ଣ କରେ? ଚିହ୍ନିତ କର, ସମାସ କେଉଁ ସମାସରେ ଚିହ୍ନିତ କର। ତ ଏଠି କ'ଣ ଆମେ କହିବା କି ଦୁର୍ବଳ ଧେନୁ ହେଉଛି ଗୋଟେ କର୍ମଧାରୟ ସମାସ, କାହିଁକିନା ଧେନୁ ବି ଅଛି, ଦୁର୍ବଳ ବି ଅଛି। ଠିକ୍ ଅଛି। ଆଉ ଗୋଟେ କ'ଣ ଆସିଲା ନା ବୀର ଯୁବକାହା। ବୀର ଯୁବକାହା ହେଲେ ବୀର ହେଉଛି ଗୋଟେ କ'ଣ? ଯେଉଁଟା ଆମେ ସାହସୀ ଥାନ୍ତି। ଯୁବକ ହେଲେ ଗୋଟେ କ'ଣ? ଯୁବ, ଆମର ଗୋଟେ ଯୁବକ ମଣିଷ। ତ ସେଠି ଆମର କ'ଣ ହେଲା? ଯୁବକ ହେଲା ଗୋଟେ ବିଶେଷ୍ୟ ପଦ, ଆଉ ଗୋଟେ ବୀର ହେଲା ଆମର ବିଶେଷଣ ପଦ। ତ ଏଠି ଆମର ହେଲା କ'ଣ? କର୍ମଧାରୟ ସମାସ। ସେମିତି ଏଠି କ'ଣ ଦେଲା କି ଏଠି ତୁମେ ଯେଉଁ କ'ଣ ଲେଖିଛି ନା ଶୋଭନ ବା ସୁନ୍ଦର ଅର୍ଥକୁ ସୁ ଲଗେଇବା ଏବଂ କୁତ୍ସିତ ଅର୍ଥରେ କୁ ଲଗେଇବା। କେମିତି ଲଗେଇଲା ଦେଖ, ସୁବାଳକ ପ୍ରସିଦ୍ଧ ହେଲେ ସୁ ବୋଲେ କ'ଣ? ଶୋଭନ। ବାଳକ ବୋଲେ ଗୋଟେ କ'ଣ ଆମର ବାଳକ। ତ ଏଠି କ'ଣ ହେଲା? ସୁର ଅର୍ଥ ହେଲା ଶୋଭନ, ବାଳକ। ତ ସୁବାଳକକୁ ତୁମେ କର୍ମଧାରୟ ସମାସରେ ଲେଖ। ତ କ'ଣ ଲେଖିବ ନା ଶୋଭନ ବାଳକ ବା ଶୋଭନ ବାଳକକୁ ତୁମେ କ'ଣ ସମାସରେ ପ୍ରକାଶ କରିବ ବୋଲେ ସୁବାଳକ। ତ ଏଇଭଳି ଭାବରେ ତୁମେ ଲେଖିବ। ଠିକ୍ ଅଛି। ତ ଏମିତି କୁତ୍ସିତ କୁବୁଦ୍ଧି ହେଲେ କ'ଣ? କୁତ୍ସିତ ବୁଦ୍ଧି। ସେମିତି କୁସଙ୍ଗ ବୋଲେ କୁତ୍ସିତ ସଙ୍ଗ, କଦାପି ବୋଲେ କ'ଣ? କୁତ୍ସିତ ମିତ୍ରାଣୀ। ଠିକ୍ ଅଛି। ତ ଏଇ କୁମିତ୍ରାଣୀ ବୋଲେ କ'ଣ? କୁତ୍ସିତ ମିତ୍ରାଣୀ। ତ ଏଇଭଳି ଭାବରେ ତୁମେ ଲେଖିବ। ଠିକ୍ ଅଛି। ଏବେ ଆମେ ଯିବା କ'ଣ? ମଧ୍ୟପଦୀ ଲୋପୀ। ଏଠି ଆମେ ପଢ଼ିଥିଲେ, ଏତିକି ଆମେ ଆମର ପଢ଼ିଥିଲେ। ତ ଏବେ ଆମେ ଯିବା ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ମଧ୍ୟପଦ ଲୋପୀ କର୍ମଧାରୟ ସମାସ ମାନେ ଆମେ କ'ଣ କହିବା? ଯୋଡ଼ା କ'ଣ ନା ବିଗ୍ରହ ବାକ୍ୟର ମଧ୍ୟ ପଦ ଯୋଡ଼ା ଲୋପ ହୋଇଯାଇଥିବ, ତା ସହିତ ସେଇ ରିଲେଟେଡ଼୍ ଥିବ, ତା ସହିତ ସେଇ କ'ଣ ରିଲେଟେଡ଼୍ ଥିବ, ସମ୍ପର୍କ ଥିବ, କିନ୍ତୁ ସେଇ ପଦଟା ଲୋପ ପାଇଯାଇଥିବ, ତାକୁ ଆମେ କହିବା ମଧ୍ୟପଦ ଲୋପୀ ସମାସ। ଦେଖ, ବିଗ୍ରହ ମଧ୍ୟସ୍ଥ ସମସ୍ତ ପଦ ନ ରହିଲେ ତାହାକୁ ମଧ୍ୟପଦଲୋପୀ କର୍ମଧାରୟ ସମାସ କହିବା। ସାଧାରଣତଃ ପୂର୍ବ ପଦ ବିଗ୍ରହ ମଧ୍ୟସ୍ଥ, ମୁଁ କହିଲି ଯେ ବିଗ୍ରହ ବାକ୍ୟର ଆମର ଯେଉଁଟା ମଧ୍ୟପଦ ଯେଉଁଟା, ସେଇଟା ଆମର ଲୋପ ପାଇବା ଏବଂ କ'ଣ ସମସ୍ତ ସାଧାରଣତଃ ପୂର୍ବ ପଦ ସମସ୍ତ ପଦର ତାହାର ଉତ୍ତର ପଦ, ତା ଯେଉଁ ପୂର୍ବ ପଦର ଦେଇଥିବ ତାର ଠିକ୍ ଉତ୍ତର ପଦଟା ସେଇଟା ଆମର ଲୋପ ପାଇଥିବ। ଠିକ୍ ଅଛି। ଦେଖ କେମିତି ଦେଲା ଗୋଟେ, ରାଜା ସିଂହାସନେ ବିରାଜତେ। ରାଜା ସିଂହ ହେଲେ ରାଜା ସିଂହାସନ ବିରାଜତେ ହେଲେ ରାଜା କ'ଣ କରିଛନ୍ତି? ସିଂହର ଆସନରେ ବିରାଜ କଲେ। ହେଲେ କ'ଣ ଆମର ସିଂହାସନ ଆସିଲା ଏଠି। ତ ସିଂହାସନ ବୋଲେ କ'ଣ? ସିଂହର ଆସନ ହେଲେ ସିଂହର କ'ଣ ସେ ଆସନ କି ନାହିଁ? ସିଂହ ଯେଉଁ ରାଜା ହେଲା, କାହା ଦ୍ୱାରା ଚିହ୍ନିତ ହେଲା ନା ଆସନ ଦ୍ୱାରା ଚିହ୍ନିତ ହେଲା। ଆସନ ଦ୍ୱାରା ଚିହ୍ନିତ ହେବା ଯୋଗୁଁ ତାକୁ ରାଜା ସିଂହାସନ ବୋଲି କୁହାଯାଏ। ସେମିତି ସେଠି କ'ଣ ଦେଲା ନା ସିଂହ ଚିହ୍ନିତ ଆସନମ ଚିହ୍ନିତ। ଆମେ ଓଡ଼ିଆରେ କ'ଣ ଲାଗିବା ନା ସିଂହର ଚିହ୍ନିତ ଆସନ। ଠିକ୍ ଅଛି। ଦେଖ, ତ ଏଠି ଆସିଲା କ'ଣ? ସିଂହାସନ। ତ ସିଂହର ଚିହ୍ନିତ ଆସନ, ତ ସିଂହର ଚିହ୍ନିତ ଆସନ ଆସିଲା ମାନେ ଯେ କ'ଣ ନା ସିଂହର ଚିହ୍ନିତ ଆସନ ସିଂହାସନ ହେଲେ ସିଂହାସନକୁ ଆମେ ଯଦି ଭାଗ କଲେ, ଯଦି ଆମେ ସନ୍ଧିଆକୁ ଭାଗ କରିବା, ତାହେଲେ କ'ଣ? ସିଂହ ଆସନ, ସିଂହ ଆସନ ହେଲେ ସିଂହର ଆସନ ହେଲେ ସିଂହକୁ କ'ଣ ସେ ସିଂହ ଆସନ ଧରି ବୁଲିବ କି ନାହିଁ? କିନ୍ତୁ ଯେଉଁ ସିଂହ ରାଜା ହେଲା, ସେ ଆସନ ଚିହ୍ନ ଦ୍ୱାରା ସେଇ ସିଂହାସନ ହେଲା। ତ ସେଥିପାଇଁ ସିଂହ ଚିହ୍ନିତ ଆସନ ମାନେ ସିଂହ ହେଲା ଗୋଟେ ପୂର୍ବ ପଦ, ତାର ଉତ୍ତର ପଦ ହେଲା ଚିହ୍ନିତ। ତ ଉତ୍ତର ପଦ ଏଠି କ'ଣ ହେବ ନା ଲୋପ ପାଇଯିବ। ସେଥିପାଇଁ ଆକୁ କ'ଣ କୁହାହେବ ନା ମଧ୍ୟ ପଦ ଲୋପୀ ସମାସ ହେଲା। ତ ଏଇଟା ହେଲା ଆମର କ'ଣ ମଧ୍ୟପଦୀ ଲୋପୀ କର୍ମଧାରୟ ସମାସ। ଦେନ୍ ଆମର କ'ଣ ଅଛି ନା ଶାକ ପାର୍ଥିବ ମୃଗାୟାମ ନ ଗଚ୍ଛତି। ଦେଖ, ମୃଗାୟାମ କ'ଣ କରୁଛି ନା ଶାକକୁ ତାକୁ ପ୍ରିୟ ଅଛି। ଦେଖ, ଆମର ହରିଣ ଗୋଟେ କ'ଣ ଗୋଟେ ନିରାମିଷ ପ୍ରାଣୀ, ତ ସେ ଶାଗକୁ ବହୁତ ପସନ୍ଦ କରିବ। ତ ସେଥିପାଇଁ କ'ଣ ଶାକ ପାର୍ଥିବ, ସେ ଶାକକୁ ବହୁତ ପସନ୍ଦ। ତ କାହାକୁ ପାର୍ଥିବ ନା ସିଂହକୁ, ମୃଗକୁ ପସନ୍ଦ। ତ ମୃଗ କ'ଣ ପସନ୍ଦ ନା ଶାକ ପସନ୍ଦ। ତ ଏଠି ପସନ୍ଦ ଆସିଲା ମିତ୍ର, ଆମେ କ'ଣ ତେଲ ଆମେ ତା ସଂସ୍କୃତରେ କହିବା ପ୍ରିୟ କହିବା। ତ ଶାକ ପ୍ରିୟ ପାର୍ଥିବ, ତ ପ୍ରିୟ ଏଠି ହେଲା ଆମର କ'ଣ ନା ମଧ୍ୟପଦୀ ଲୋପ। ଠିକ୍ ଅଛି। ତ ମୁଁ ଏଠି ପଚାରିବ ଶାକ ପ୍ରିୟ ପାର୍ଥିବ ଏଇ କେଉଁ ପ୍ରକାର କର୍ମଧାରୟ ସମାସ? ଠିକ୍ ଅଛି, କେଉଁ ପ୍ରକାର କର୍ମଧାରୟ ସମାସ? ତମେ ଏଠି ଲେଖିବ ମଧ୍ୟପଦଲୋପୀ କର୍ମଧାରୟ ସମାସ।
ହେଲା, ସେମିତି ଆମର କ'ଣ ଆସିଲା ଏଠି? କ'ଣ ଦେଲା ନା ଏଠାରେ ଶାକ ପାର୍ଥିବ ସମସ୍ତ ପଦଟି ଶାକପ୍ରିୟ ପାର୍ଥିବ ଅର୍ଥକୁ ବୁଝାଉଛି। ହଁ, ମୁଁ କହିଲି କି ଶାକ ପାର୍ଥିବ କାହିଁକିନା ତାକୁ ଶାକ ବହୁତ ପସନ୍ଦ ଥିବା ଯୋଗୁଁ ସେ ତା ପାଇଁ ପାର୍ଥିବ ଅଛି। ଏବଂ ଶାକପ୍ରିୟ ମଧ୍ୟ ଗୋଟେ ସମସ୍ତ ପଦ, ଶାକପ୍ରିୟ ମଧ୍ୟ ଗୋଟେ ସମସ୍ତ ପଦ। ସେଥିପାଇଁ ଏଠି କ'ଣ ହେଲା, ତା ପ୍ରିୟ ପଦ ହେଉଛି ଉତ୍ତର ପଦ ଏବଂ ପୂର୍ବଟା ହେଉଛି ଶାକ। ତ ଏଠି ମାତ୍ର ଶାକପ୍ରିୟ ପଦ ସହିତ ଏଇଠି ଦେଇସାରିଲା ପରେ ତାପରେ କ'ଣ ଆସିଲା ନା ନର୍ତ୍ତକୀ ରତ୍ନମୁଦ୍ରିକାಂ ଦର୍ଶୟତି। ହେଲା, ହେଲେ ନର୍ତ୍ତକୀ କ'ଣ କରୁଛି? ତାର ରତ୍ନ ମୂର୍ଦ୍ଦିକା ହେଲେ ରତ୍ନ ମୂର୍ଦ୍ଦିକା ହେଲା, ହେଲେ ରତ୍ନ ହେଲା ପୁଣି ମୁଦି ହେଲା, ଠିକ୍ ଅଛି। ହେଲେ ରତ୍ନ କାହାର ନା ମୁଦି ସହିତ ରତ୍ନ ଅଛି, ତ ସେଥିପାଇଁ କ'ଣ ହେଲା କି ରତ୍ନ ଖଚିତ ମୂର୍ତ୍ତି। ଏଇଟା ବୁଝିପାରିଲା। ତ ଏଇଭଳି ଭାବରେ ସେମିତି ଦିବ୍ୟକଣ୍ଠ ସ୍ୱର୍ଣ୍ଣହାର, ତ ସୁନାରେ ନିର୍ମିତ ହାର, ଆମେ ବି କହିବା ସୁନା କାନର ମୋର। ହେଲେ ସୁନା କାନର କ'ଣ ଆମେ କହିବା ନା ସୁନାରେ ତିଆରି କାନର। ତ ତିଆରି ଏଠି କ'ଣ ହେଲା, ଗୋଟିଏ ମଧ୍ୟପଦ ଲୋପି ସେ କ'ଣ ହେଲା, ଲୋପ ପାଇଗଲା, ଉତ୍ତର ପଦଟା ସେଇ ଲୋପ ହେଲା, ସେଥିପାଇଁ ସୁନା କାନର। ଆମେ ତ କହିପାରିବା ଏଇନା ସୁନା ତିଆରି କାନର, ଆମେ କହିବା କି ସୁନା କାନର। ତ ଏଇ ସେମିତି ଭାବରେ ସେମିତି ଗୁଡ଼ାନମ ବୋଲେ କ'ଣ, ଗୁଡ଼ଯୁକ୍ତ ଆନମ ଅନ୍ନମ, ତ ଗୁଡ଼ରେ ତିଆରି ଅନ୍ନ, ଠିକ୍ ଅଛି, ସେଥିପାଇଁ ଗୁଡ଼ାନମ। ସେମିତି ବଟ ନାମକ ବୃକ୍ଷ, ବଟ ବୃକ୍ଷ, ବଟ ନାମକ, ଏବେ କହିବ ଗୋଟେ ନଡ଼ିଆ ଗଛ, ନଡ଼ିଆ ନାମକ ଗଛ କହିଲେ ଆମେ ଚଳିବା କି? କାହିଁକିନା ନାମକ ତ ଆମେ ଏଠି କ'ଣ ନା ଲୋପ ପାଇଯାଏ, ସେଥିପାଇଁ ଏଠି କ'ଣ କହିବା ଆମେ ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ସେମିତି ଉପମାନ କର୍ମଧାରୟ, ଏଠି ଟିକେ ଧ୍ୟାନ ଦେବ, ଉପମାନ କର୍ମଧାରୟ ସମାସ, ଉପମିତ କର୍ମଧାରୟ ସମାସ ଏବଂ ରୂପକ କର୍ମଧାରୟ ସମାସ, ଏଇ ତିନିଟା ହେଉଛି ପୁରା ସିଓରଲି। ତ ଏଇ ତିନିଟା ତୁମେ ଟିକେ ଧ୍ୟାନରେ କହିବାକୁ ପଡ଼ିବ। ଦେଖ, କୌଣସି ଉପମା ଦେବାବେଳେ ଉପମାନ, ଉପମେୟ ଏବଂ ଉପବାଚକ ଶବ୍ଦର ପ୍ରୟୋଗ କରାଯାଏ। ଯଦି ଉପମାନ ଆମେ ଯଦି ଉପମା ତାକୁ ତୁଳନା କରିବା, ତାହେଲେ ଉପମାନ କର୍ମଧାରୟ ଯଦି ଆମେ ତୁଳନା କରିବା, ତାହେଲେ ମେନ୍ ହେଲା ଉପମାନ, ଉପମେୟ ଏବଂ ଉପବାଚକ। କେମିତି ଦେଖ, ପ୍ରାସଙ୍ଗିକ ବସ୍ତୁ ଉପମେୟ, ଅପ୍ରାସଙ୍ଗିକ ବସ୍ତୁ ଉପମାନ, ତୁଳନାତ୍ମକ ଇବ ବତ୍ ପ୍ରଭୃତି। ଯେତେବେଳେ ଆମେ ଉପମାନ କର୍ମଧାରୟ କରିବା ବା ଉପମେୟ କର୍ମଧାରୟ, ସେତେବେଳେ ଆମେ ତାକୁ କ'ଣ ସହିତ ତୁଳନା କରିବା ନା ଇବ ଆଉ ବତ୍ ଭାବରେ ଆମେ ତାକୁ ତୁଳନା କରିବା, ଯେଉଁଟା ଆମେ ଉପମାନ କର୍ମଧାରା କରିବା, ଠିକ୍ ଅଛି। ସମସ୍ତ ବାକ୍ୟରେ ବା ବିଗ୍ରହ ବାକ୍ୟରେ ଯେଉଁଟା ବି ହଉ, ଆମେ ସେଠି ତମେ ତାକୁ ଇ ବତ୍ ଭାବରେ କରିବା। ଦେଖ, ଆମେ ଦେଖ ଆମର ହେଲା ଉପମାନ, ଉପମେୟ ଏବଂ ଉପବାଚକ ମାନେ ସର୍ବସାଧାରଣ ବା ସାଧାରଣ ଧର୍ମକୁ ଆମେ ଦେଖ, ଉପମେୟ ଏବଂ ଉପମାନ ମଧ୍ୟରେ ସମାନ ଗୁଣ ବା ଧର୍ମକୁ ସାଧାରଣ ଧର୍ମ କୁହାଯାଏ। ଉପମାୟ ଏବଂ ଉପମାନ ଦେଖ ଏଠି କ'ଣ ହେଲା, ଦେଖ ତୁଷାର ଧବଳ ବୃଷଭ ସେତେ। ତୁଷାର ବୋଲେ କ'ଣ ଦେଖ, ତ ଏଠି କ'ଣ ଦେଲା, ତ ଏଠି କ'ଣ ଉପମେୟ ସମାସ, ଉପମିତ କର୍ମଧାରୟ ସମାସ। ଉପମେୟ ଉପମିତ କର୍ମଧାରୟ ସମାସ କ'ଣ କୁହାଯାଏ? ଏଇଟା ପୁରା ଅପୋଜିଟ୍ ଆର କାହାର ନା ଉପମାନ କର୍ମଧାରର ପୁରା ଅପୋଜିଟ୍ ଉପମିତ କର୍ମଧାରୟ ସମାସ। ସେଠି ଆମେ କ'ଣ କଲେ, ସେଠି ଆମେ କ'ଣ କଲେ ନା ଆମେ ତୁଳନା କଲେ, ଗୋଟେ ବ୍ୟକ୍ତି ସହିତ ତାକୁ ଆମେ ତୁଳନା କଲେ। କେମିତି? ଯେମିତି କୃଷ୍ଣକୁ ଆମେ ତୁଳନା କଲେ ଘନଶ୍ୟାମ, ସେମିତି ଆମେ ବୃଷଭକୁ ଯେମିତି ତୁଷାର ଧବଳ ମଧ୍ୟ ଆମେ ତୁଳନା କଲେ। କିନ୍ତୁ ଏଠିକି ଅନ୍ୟ ଅପେକ୍ଷା ନିଜକୁ ଅନ୍ୟ କେମିତି ସେ ଅଛି ତାକୁ ଟିକେ ତୁଳନା କରାଯିବ। କେମିତି ଦେଖ, କେମିତି ତୁଳନା କରାଯିବ ଦେଖ, ଏଠି ଦେଲା ନରେନ୍ଦ୍ର ବିକ୍ରମାଦିତ୍ୟ ସର୍ବଗୁଣ ସମ୍ପନ୍ନ ଆସୀତ୍। ନରେନ୍ଦ୍ର ବିକ୍ରମାଦିତ୍ୟ ସର୍ବ, ନରେନ୍ଦ୍ର ଆସିଲା, ତ ନରେନ୍ଦ୍ର ଆସିଲା ମାନେ କ'ଣ? ନର ଯୁକ୍ତ ଇନ୍ଦ୍ର, ଭାଙ୍ଗିଲେ ଆମକୁ ନର ହେଲେ ନର ଇନ୍ଦ୍ର ଭଳି, ଇନ୍ଦ୍ର ସହିତ ମୁକାବିଲା କରିପାରିବ, କିନ୍ତୁ ସେ ଇନ୍ଦ୍ର ନୁହଁ, ଠିକ୍ ଅଛି ନା ନାଇଁ? ତ ନର ନରହ ଯୁକ୍ତ ନର ଇନ୍ଦ୍ର ଇବ, ଯେମିତି ଆମେ ଏଠି ଲେଖିଲେ କି ତୁଷାର ଇବ ଧବଳହ, ମାନେ ତୁଷାର କ'ଣ ଧଳା ଧବଳ ସହିତ ସେଇ ମିଶିପାରିବ, କାହିଁକିନା ଏଇ ଧଳା ସେଇ ଧଳା। ସେମିତି ଘନ ଶ୍ୟାମ ନା ଘନ ଇବ ଶ୍ୟାମ, ତ ଘନର ମଧ୍ୟ ରଙ୍ଗ କଳା, ଶ୍ୟାମର ମଧ୍ୟ ରଙ୍ଗ କଳା, ତ ସେଥିପାଇଁ ତାଙ୍କର ତୁଳନା କାହାକୁ? କୃଷ୍ଣ ସହିତ କରାଗଲା। ସେମିତି ଏଠି ଦେଲା ପୁରୁଷ ସିଂହ ବୀର ସୁନ୍ଦର ସୁରେନ୍ଦ୍ର ସେ ଆଲୋକ ସୁନ୍ଦର, ମାନେ ପୁରୁଷ ସିଂହ, ତ ପୁରୁଷ ସିଂହ ଆସିଲା, ହେଲେ ପୁରୁଷ ଅଲଗା ସିଂହ ଅଲଗା। ପୁରୁଷ କେବେ ସିଂହ ଭଳି ହେଇପାରିବ କି ନାହିଁ, କିନ୍ତୁ କ'ଣ ପୁରୁଷ ସିଂହ ଭଳି ତାକତ ହେଇପାରିବ, କିନ୍ତୁ ସେ ସିଂହ ନୁହଁ, ଏତିକି ମନେ ରଖ, ଠିକ୍ ଅଛି। ସେମିତି ଆସିଲା ପୁଣି କ'ଣ ନରକୁଞ୍ଜର, ନରକୁଞ୍ଜର ହେବ। ସେମିତି ପୁରୁଷ ସିଂହ ଆମେ ଇଂଲିଶ ଆମେ ନରହ ପୁରୁଷ ସିଂହ ଆସିଲା ମାନେ ଆମର କ'ଣ ଲେଖିବା ସଂସ୍କୃତରେ ନା ପୁରୁଷ ସିଂହ ଇବ, ପୁରୁଷ ସିଂହ ଇବ ମାନେ ପୁରୁଷ ସିଂହ ଭଳି ହେଇପାରିବ, ମାନେ ଶକ୍ତିଶାଳୀ ହେଇପାରିବ, ନାଇଁ କି ସେ ପଶୁ ହେଇପାରିବ। ଠିକ୍ ଅଛି। ସେମିତି ଦେଲେ ମନେ ରଖ, ସେ ଦେଲା କ'ଣ ନା ସଦୃଶ୍ୟ ଗୁଣର ପ୍ରୟୋଗ ହେଲେ ସମାସ ହୁଏ ନାହିଁ। କେମିତି ଦେଖ, ପୁରୁଷ ବ୍ୟାଘ୍ର ଇବ ସୁରତ, ପୁରୁଷ ବ୍ୟାଘ୍ର, ଏଇଟା କ'ଣ ସମାସ ହୁଏ ହେବ କି ନାହିଁ? କ'ଣ ପାଇଁ ନା ଏଠି ଆମ ବ୍ୟାଘ୍ର ବାକ୍ୟ ହେବନି, ଏଠି ଆମେ ସମସ୍ତ ବାକ୍ୟରେ ପ୍ରକାଶ କରେ। କେମିତି ଦେଖ, ପୁରୁଷ ବ୍ୟାଘ୍ର ଇବ ସୁର ଆସିତ, ଏମିତି ହେବ। ସେମିତି ସ୍ତ୍ରୀ ବାଚକରେ କ'ଣ? ରାଣୀ ଲକ୍ଷ୍ମୀବାଇ ସିଂହା ତେଜସ୍ୱିନୀ ଆସିତ, ଏଇଟା ମଧ୍ୟ ଆମର କର୍ମଧାରୟ ସମାସ ହେବ ନାହିଁ। ଏଠି ମନେ ରଖିଥାଏ, ଏସବୁ ଆମର କ'ଣ ଏକ୍ଜାମ୍ରେ ଏମିତି ଭାବରେ ଆସିପାରିବ, ତ ମନେ ରଖିବାକୁ ଚେଷ୍ଟା କର। ତ ଏଠି ଆସିଲା ଆମର କ'ଣ ରୂପକ କର୍ମଧାରୟ ସମାସ ଆସିଲା। ଉପମେୟ ଠାରେ ଉପମାନର ଆରୋପ ହେଲେ ରୂପକ କର୍ମଧାରୟ ସମାସ କୁହାଯାଏ। ଆମେ ଉପମାନ କର୍ମଧାରୟ ସମାସ କାହାକୁ କହିଲେ ନା ଉପମାନ ଉପମେୟ, କ'ଣ ଉପମେୟ ଆଉ ଉପମାନର ସମାନ ଗୁଣକୁ ଆମେ ସାଧାରଣ ଧର୍ମ କହିପାରିବା। କିନ୍ତୁ ଆମେ ସେ ଉପମିତ କର୍ମଧାରୟ ସମାସରେ କ'ଣ ପଢ଼ିଲେ କି ଉପମେୟର ସମାସକୁ ଆମେ ଉପମିତ କହିବା। କିନ୍ତୁ ରୂପକରେ କ'ଣ କହିଛି? ଯେଉଁ ଉପମେୟର ଯେଉଁ ଉପମେୟ ଓ ଉପମାନର ଯେଉଁଟା ଅଭେଦ ହୁଏ, ଯେଉଁଟା ଛେଦ ହେଇଯାଏ, ତାକୁ ଆମେ କହିବା। ଦେଖ, ଆମେ ପୂର୍ବରୁ କ'ଣ ପଢ଼ିଲେ ଉପମାନରେ କି ଆମେ ରଙ୍ଗ ସହିତ ତୁଳନା କଲେ, କାହା ସହିତ ନା ବୃଷଭ ଯେମିତି ଆମେ ତୁଷାର ଧବଳ ସହିତ ତୁଳନା କଲେ, ସେମିତି କାହା ସହିତ କେମିତି ତୁଳନା କଲେ ନା ଇବ ପ୍ରତ୍ୟୟ ଆମେ ଯୋଗ କରିକି। ସେମିତି ଆମେ କ'ଣ ଘନଶ୍ୟାମ କୃଷ୍ଣକୁ ଯୋଡ଼ିକି ଆମେ ଘନଶ୍ୟାମ କଲେ। ସେମିତି ଉପମିତ କର୍ମଧାରାରେ ନା ପୁରୁଷ ସିଂହ, ନା ପୁରୁଷ ସିଂହ ଭଳି ହେଇପାରିବ, କିନ୍ତୁ ସେଇ ସିଂହ ଭଳି ପୁରା ହେଇପାରିବ ନାହିଁ, କିନ୍ତୁ ତାର ଭଳିଆ ଶକ୍ତିଶାଳୀ ସେ ହେଇପାରେ, ଦେଖିଲେ ତାକୁ ଭୟଙ୍କର ଭଳି ଲାଗିବ। ତ ଏଠି ଆମେ ତୁଳନା କଲେ। କିନ୍ତୁ ରୂପକ କର୍ମଧାରାରେ କ'ଣ ତାକୁ ପୁରା ଛେଦ କରିଦେଉଥିବ, ମାନେ ଏଇ ବଡ଼ ନାହିଁ କି ସେଇ ବଡ଼ ନାହିଁ, ସମାନ ଭାବରେ। ଠିକ୍ ଅଛି। ଉପମେୟ ଠାରୁ ଉପମାନର ଆରୋପ ହେଲେ ରୂପକ କର୍ମଧାରୟ ନା ଉପମେୟ ଯଦି ଉପମାନ ଯଦି ତାକୁ ଅଭେଦ କରାଯିବ, ତାହେଲେ ସେଇ ରୂପକ କର୍ମଧାରୟ ସମାସ ବୋଲି ଆମେ କହିବା। କେମିତି ଦେଖ, ଉପମାନ ମଧ୍ୟରେ ଅଭେଦ ପ୍ରତିପାଦିତ ଲକ୍ଷ୍ୟ କର। ଦେଖ, ବିଦ୍ୟା ଧନ ମହାଧନମ ଅବଧି ହେଲେ ବିଦ୍ୟା ଧନମ ଆସିଲା, ହେଲେ ବିଦ୍ୟା ବଡ଼ ନା ଧନ ବଡ଼? ହେଲେ ଧନ ଯଦି ପାଇବାକୁ ଅଛି ହେଲେ ବିଦ୍ୟା ପଢ଼ିବାକୁ ଅଛି, ହେଲେ ବିଦ୍ୟା ନ କରିଥିଲେ ତୁମେ ଧନ ମଧ୍ୟ ପାଇପାରିବ ନାହିଁ। ହେଲେ ବିଦ୍ୟା ମଧ୍ୟ, ବିଦ୍ୟା ଧନ ତୁମେ କାହାକୁ ମଧ୍ୟ ବାଛିପାରିବ ନାହିଁ, କାହିଁକିନା ଏଇ ଗୋଟିଏ ରୂପକ କର୍ମଧାରୟ ସମାସ, କାହିଁକିନା ଏଥିରେ ଅଭେଦ ମଧ୍ୟ ହେଇଯାଇଥାଏ, ଯାହାଫଳରେ ବିଦ୍ୟା କ'ଣ ଏବ ଧନମ, ବିଦ୍ୟା ଏବ ଧନମ କେଉଁ ସମାସ? ତୁମେ ଏଠି କ'ଣ ଲେଖିବ ନା ରୂପକ କର୍ମଧାରୟ ସମାସ, କାହିଁକିନା ଆକୁ ଆମେ ତୁଳନା କରିପାରିବା ନାହିଁ, କାହିଁକିନା ବିଦ୍ୟା ମଧ୍ୟ ତା ଜାଗାରେ ତମେ ତାକୁ କିଏ ବଡ଼ ସାନ ତମେ ବାଛିପାରିବ ନାହିଁ। ଏବେ ଦେଖ, ଆମେ ଆସିଲା, ଆମେ ପଢ଼ିଲେ ଉପମିତ କର୍ମଧାରୟ ସମାସ। ପୁରୁଷ ସିଂହ, ଏଠି ଆମର ଶକ୍ତିଶାଳୀ କିଏ ନା ସିଂହ। ପୁରୁଷ ସିଂହ ଭଳି ତାକତ ହେଇପାରିବ କି ନାହିଁ? ତ ଏଠି ଆମେ ତୁଳନା କରିପାରିଲେ, କିନ୍ତୁ ଏଠି ବିଦ୍ୟା ଧନକୁ ଆମେ ତୁଳନା କରିପାରିବା ନାହିଁ। ସେଥିପାଇଁ ଏଠି ବିଦ୍ୟାଧନ ହେଲା ଗୋଟିଏ କ'ଣ ରୂପକ କର୍ମଧାରୟ ସମାସ। ସେଠି ଦେଲା, ଏଠାରେ ବିଦ୍ୟା ଓ ଧନ ମଧ୍ୟରେ ଅଭେଦ ଅନୁଭୂତ ହେଉଛି କି ନା ଭେଦ ଅନୁଭୂତ ହେଉଛି କି ନାହିଁ? ଏଠି ଆମେ ଭେଦ ତାକୁ କରିପାରିବା ନାହିଁ। ଏଠାରେ ବିଦ୍ୟା ଉପମେୟ ଓ ଧନ ଉପମାନ ଅଟେ। ଏଠାରେ ଯେଉଁ ବିଦ୍ୟା ଆଉ ଧନ ଯେଉଁ ଅଛି, ଆମେ ତାକୁ ଭେଦ କରିପାରିବାନି, ଏବଂ ବିଦ୍ୟା ଯେଉଁ ଅଛି ତାକୁ, ବିଦ୍ୟା ହେଲା ଏଠି ଉପମେୟ ହେଇଗଲା ଆଉ ଧନ ହେଇଗଲା ଉପମାନ ହେଲା, ମାନେ ସମସ୍ତେ ନିଜ ନିଜ ଜାଗାରେ ସେମାନେ ସମସ୍ତେ ସମାନ। ସଂସାର ସାଗର ହସ୍ତର ଭବତି। ସଂସାର ସାଗର ହେଲେ ସଂସାର ତୁମେ ଦେଖିଛ କି କେତେ ବଡ଼, ଏବଂ ସାଗର ଦେଖିଛ କି କେତେ ବଡ଼? ନାହିଁ। ଯେତେବେଳେ ଆମେ ସାଗର ପାଖକୁ, ଯେତେବେଳେ ଆମେ ସମୁଦ୍ର ପାଖକୁ ଯାଆନ୍ତି, ଦେଖନ୍ତି ଆମେ କେତେ ଆଡ଼େ ସମୁଦ୍ର ରହେ, କିନ୍ତୁ ଆମେ ମାପି ପାରନ୍ତି କି କେତେ? ସେମିତି ସଂସାର ମଧ୍ୟ ଆମେ ମାପିପାରିବା କି ନାହିଁ। ତ ସଂସାର ଏବଂ କ'ଣ ସାଗର କୌଣସି ଭାବରେ ଭେଦ ଅନୁଭୂତ ହେଉନାହିଁ। ସେଥିପାଇଁ ସଂସାର ଏବ ସାଗର ଯେମିତି ଆସିଲା ଆମର କ'ଣ ନା ବିଦ୍ୟା ଏବ ଧନମ, ସେମିତି ସଂସାର ଏବ ସାଗର। ତ ଏଇଭଳି ଭାବରେ ଦେଇଛି। ସେମିତି ବାଘମୃତ କ'ଣ ଶିଶୁ ବାଘମୃତ ପିବ, ମାନେ କ'ଣ ଶିଶୁ ଆସିଲା, ତ ଶିଶୁ ବାଘମୃତମ ବୋଲେ ବାଘ ଯୁକ୍ତ ଅମୃତମ। ଏଇଟା ଆମେ ଯଦି ଆମେ ତାକୁ ଭାଗ କରିବା, ତାହେଲେ ବାଘ ଯୁକ୍ତ ଅମୃତମ, ସେଥିପାଇଁ କ'ଣ ହେଲା ବାଘ ଅମୃତମ। ତ ଏଠି ବାଘ ଏବଂ ଅମୃତମ ଯେଉଁ ସମାସରେ ରହିଥାଏ ତତ୍ପୁରୁଷ ସମାସରେ। ସେମିତି ଜ୍ଞାନାର୍ଜନମ, ତ ଜ୍ଞାନଯୁକ୍ତ ଅର୍ଜନମ ହେଲା, ତ ଜ୍ଞାନମ ଏବଂ ଅର୍ଜନମ। ତ ଏଇଟା ହେଲା ଆମର କ'ଣ କି ରୂପକ କର୍ମଧାରୟ ସମାସ। କ'ଣ ଆସିଲା ଏଥିରେ? ଉପଯୁକ୍ତ ଉଦାହରଣ ଗୁଡ଼ିକରେ ସଂସାର, ବାକ୍ ଏବଂ ଜ୍ଞାନ ସହିତ ଯେଉଁଟା ଆମେ ତୁଳନା କଲେ, କାହା ସହିତ ତୁଳନା କଲେ ନା ସାଗର, ଅମୃତ ଏବଂ ଅଞ୍ଜନ ସହିତ ଯେଉଁ ତୁଳନା କଲେ, ସେଇଟା ହେଉଛି ଆମର ରୂପକ କର୍ମଧାରୟ ସମାସ। ଏଇଠି ମନେ ରଖ, ରୂପକ କର୍ମଧାରୟ ଆସିଲା ମାନେ ତୁମକୁ ଏଠି କୌଣସି ଭେଦ ଅନୁଭବ ହେବ ନାହିଁ।
ଯେମିତି ଆସିଲା ସଂସାର ସାଗରମ, ତ ଏଠି ତୁମର କୌଣସି ଭେଦ କରିପାରୁଛ କି, ଅନୁଭବ କରିପାରୁଛ କି ଅଲଗା କରିବା ନାହିଁ? ଏଠି ତୁମେ ଯଦି ସାଗର ବଡ଼ କହିବା, ତ ସଂସାର ମଧ୍ୟ ବଡ଼। ସଂସାର ଯଦି ବଡ଼ କହିବା, ସାଗର ମଧ୍ୟ ବଡ଼। ତ ଏଇଭଳି ଭାବରେ ଅଭେଦ ହେଇ ରହେ, ଯାହାଫଳରେ ତୁମେ କୌଣସି ଭାବରେ ବାଦଛେଦ କରିପାରିବ ନାହିଁ। ଏଇଟା ହେଲା ଆମର କର୍ମଧାରୟ ସମାସ ଶେଷ ହେଲା। ନେକ୍ସଟ କ୍ଲାସ୍ରେ ଆର ଆମେ ପାର୍ଟ 3 କରିବା, ଯେଉଁଟାକି କ୍ୱେଶ୍ଚିନ୍ ଆନ୍ସର୍ କରିବା। ଠିକ୍ ଅଛି? ତ ଏତିକି ମୁଁ ପୁଣି ତୁମକୁ ହୋମୱାର୍କ ଦେବି। ହୋମୱାର୍କ କରିକି ମୋତେ ଆମର ଏଇ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରିବ ଅରୁଶ୍ରୀ ଭଉଣୀ। ଠିକ୍ ଅଛି? ପୁଣି ଆମେ ନେକ୍ସଟ କ୍ଲାସ୍ରେ ସାକ୍ଷାତ ହେବା। ଏତିକି ରହି ବିଦାୟ ନେଉଛି। ନମସ୍କାର।